ଆପଣଙ୍କ ଫିଲ୍ମ ପାଇଁ ପପୁ ଭାଇ ଆସିବେ, ମାନେ କିଛି କଥା ହେଇଛନ୍ତି ନା?
ଆମେ ସିନେମା ନ ଦେଖିକି ଏତେ ସବୁ ସୋସିଆଲ ମିଡ଼ିଆରେ ଗୁଣୀ ଜ୍ଞାନୀ ସାଇଣ୍ଟିଷ୍ଟ ସବୁ ବସିଛନ୍ତି।
କାହିଁକି ଆପଣ ରାଜନୀତିକୁ ପଶିବାକୁ ଚାହିଁଲେ? ଅଭିନୟ କ'ଣ ସେତିକି ଆପଣଙ୍କୁ ଦେଇପାରିଲାନି ଯାହା?
ସେ ବଜେଟଟା ଆମେ ଏଫୋର୍ଡ କରିପାରିବାନି। ରାଜନୀତି ଗୋଟେ ବୃତ୍ତି ନୁହଁ।
ଏମଏଲଏ ମାନେ ଯେଉଁମାନେ ସବୁ ଲକ୍ଷେ ଟଙ୍କା ଦରମା ପାଉଛନ୍ତି, ସେମାନେ ପୁଣି ମଝିରେ ମଝିରେ ଷ୍ଟ୍ରାଇକ୍ କରୁଛନ୍ତି, ଆମ ସାଲାରୀ ଟିକେ ବଢ଼େଇ ଦିଆଯାଉ, ଲକ୍ଷେ ଟଙ୍କା ହଉ।
ବଢ଼ିଆ କଥାଟେ ଏଇଟା। ଯେଉଁମାନେ ବୁଝି ନାହାନ୍ତି ତାଙ୍କୁ ମୁଁ ବୁଝେଇ ଦେଉଛି, ଯେଉଁମାନେ ବୁଝିକି ଅବୁଝା ହେଇଛନ୍ତି ସେ ବି ବୁଝିଯାଆନ୍ତୁ।
ନମସ୍କାର, ଓଡ଼ିଶା କଥାର ଆଉ ଗୋଟେ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। I am Kalia ଗୋଟେ ଫିଲ୍ମ ଆସୁଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ଜୁଲାଇ 4 ତାରିଖରେ ସାରା ଓଡ଼ିଶା ଏବଂ ଓଡ଼ିଶା ବାହାରେ ରିଲିଜ୍ ହେଉଛି କି ନାହିଁ ପଚାରି ବୁଝିବା ଯିଏ ଅଛନ୍ତି ଆଜିର ଗେଷ୍ଟ। ତେଣୁ ଚାଲନ୍ତୁ ସ୍ୱାଗତ କରିବା ଯିଏ I am କାଳିଆର କାଳିଆ ଫିଲ୍ମର ସେ ହେଉଛନ୍ତି ମୁଖ୍ୟ ନାୟକ ହରି ଭାଇଙ୍କୁ। ଆପଣଙ୍କୁ ତାଙ୍କର ପରିଚୟ ଦେବା ଦରକାର ନାହିଁ, ସମସ୍ତେ ଜାଣିଛନ୍ତି ତାଙ୍କୁ, ଖାଲି ଫିଲ୍ମ ବିଷୟରେ କଥା ହେବା। ଭାଇ ନମସ୍କାର।
ନମସ୍କାର।
ମୁଁ ଆପଣଙ୍କୁ ବହୁତ ଥର ଟ୍ରାଏ କଲିଣି ଠିକ୍ ଡାକିବା ପାଇଁ ଇଣ୍ଟରଭ୍ୟୁରେ, ଆପଣ ତ ଆସିପାରୁନଥିଲେ। ଯାହା ହଉ ଏଇ ମୌକାରେ ଯେ ଫିଲ୍ମର କଥା ହେବା ପାଇଁ ଆପଣ ଆଜି ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ସବୁ ଯେଉଁ କହନ୍ତି ଯେ ସତରେ ସବୁ କାଳିଆ ନିର୍ଦ୍ଦେଶରେ ହୁଏ। ତମେ ଯେତେ ଥର ଡାକିଲେ ବି ଆସି ହେଉନଥିଲା, କିନ୍ତୁ ସେଇ ଯେମିତି ଡୋରି ଲଗେଇଲା ଭଳିଆ କାଳିଆ ଚାହିଁଲା ଏବଂ I M Kalia film ପାଇଁ।
ଗୋଟେ ମାନେ କୋଇନ୍ସିଡେନ୍ସ, ବଢ଼ିଆ କଥା। କାଳିଆ ଚାହିଁଲା, କାଳିଆ ଫିଲ୍ମ ପାଇଁ ଆମେ ଆଜି ଆସିଛେ। ଫିଲ୍ମର ନାଁ I am Kalia, ମାନେ ସବୁଆଡ଼େ ଆପଣ ଦେଖିବେ ଏବେ ସୋସିଆଲ ମିଡ଼ିଆ ଟ୍ରୋଲର ଯେଉଁମାନେ ସବୁ ଅଛନ୍ତି, ମାନେ ରୋଷ୍ଟିଂ କରୁଛନ୍ତି, ସମସ୍ତଙ୍କର ଗୋଟିଏ ପ୍ରଶ୍ନ, ବଡ଼ ବଡ଼ ପ୍ରଯୋଜକମାନେ ବି ମୁଁ ଦେଖିଛି ଗୋଟେ ଗୋଟେ ଗ୍ରୁପରେ ପଚାରିଛନ୍ତି ଯେ I am Kalia କାହିଁକି ଓଡ଼ିଆରେ, କାହିଁକି ନାଁଟି ନୁହେଁ, କାହିଁକି ଇଂଲିଶରେ ରହିଲା I am Kalia? ସେଇଠୁ ଆମେ ଷ୍ଟାର୍ଟ କରିବା, କୁହନ୍ତୁ।
ମୁଁ ମୋ ପ୍ରିଭିୟସ୍ ସିନେମା ଯାହା କରିଛି, ରୁମକୁ ଝୁମାନା ହଉ, ଧୋରେ ବାବୁ ଧୋ ହଉ କିମ୍ବା ଭଗିଆ ବାରିଜା ହଉ, ଏ ହେଉଛି ପୁରା ଦେଶୀ ନା।
ପୁରା ଦେଶୀ ନା।
ମୁଁ କାହିଁକି I M Kalia ଦେଲି, ସେଥିପାଇଁ ସିନେମା ଦେଖିବାକୁ ପଡ଼ିବ ପ୍ରଥମ କଥା। ତଥାପି ମୁଁ କହିଯାଉଛି, ଯେଉଁମାନେ ଏଟାକୁ ପ୍ରଶ୍ନ କରିଛନ୍ତି, ଏଥିରେ ଗୋଟେ ପ୍ରାଚ୍ୟ ପାଶ୍ଚାତ୍ୟର ସମ୍ମିଶ୍ରଣ ଅଛି। ମାନେ ହିରୋଇନଟା ବିଦେଶିନୀ, ହିରୋଟା ହେଉଛି ଓଡ଼ିଆ। ତ ପ୍ରଭୁ ଜଗନ୍ନାଥଙ୍କର ଅନ୍ୟ ନାମ କାଳିଆ, କିନ୍ତୁ ପ୍ରତ୍ୟେକ ଦେଖିବେ ଗାଁ ଗହଳିରେ ଶହ ଶହ କାଳିଆ ନାମଧାରୀ ବ୍ୟକ୍ତି ଥିବେ।
ଅଛନ୍ତି।
ତ ମୋ ଚରିତ୍ର ନାଁ କାଳିଆ, ଏବଂ ଯେତେବେଳେ ମୁଁ ତାକୁ ମୋର ଯେଉଁ ଖଣ୍ଡି ଇଂଲିଶରେ ତାକୁ ପ୍ରେଜେଣ୍ଟ କରୁଛି, ନିଜକୁ ଇଣ୍ଟ୍ରୋଡ୍ୟୁସ୍ କରୁଛି, ମୁଁ କହୁଛି, "ମଣି, I M Kalia."
ଇଣ୍ଟ୍ରୋଡ୍ୟୁସ୍ କରୁଛନ୍ତି, ଆଚ୍ଛା, ମଣି ମାନେ ପୁରୀର ଲାଙ୍ଗୁଏଜ।
ପୁରୀର ଗୋଟେ ଅଧିବାସୀ ମୁଁ ହେଇଛି, ପୁରୀର କାହାଣୀ ଏଟା।
ସୋସିଆଲ ମିଡ଼ିଆରେ ଜଣେ କହିଛନ୍ତି ଯେ ହରି ଭାଇ ଯେଉଁ କହୁଛନ୍ତି ପୁରୀର ଭାଷା, ଏ ପୁରୀ ପୁରୀ ଟିକେ ଲାଗୁନାହାନ୍ତି, ଚେଷ୍ଟା କରୁଛନ୍ତି କହିବା ପାଇଁ।
ହଁ, ତାହା ସତ ବି ହେଇପାରେ, କାରଣ ଯେହେତୁ ପୁରୀରେ ମୁଁ ପୁରା ଜନ୍ମ ହେଇନାହିଁ, ମୁଁ ଗୋଟେ ଭାଷାଟାକୁ ଆଡପ୍ଟ କରିଛି, ତ ହେଇପାରେ ସେମିତି। 100% ଏଫର୍ଟ ଦେବାର ଆବଶ୍ୟକତା ଅଛି, ତ ମୁଁ ହୁଏତ କମ୍ ଟିକେ ଲାଗୁଥିବ।
ଯେହେତୁ ଏ କଥାଟା ଉଠିଥିଲା, ତେଣୁକରି ମୁଁ ସେଟା ପଚାରିଥିଲି। ସେଟା ମୋର ପର୍ସନାଲ ପ୍ରଶ୍ନ ନୁହେଁ। ମୁଁ ଜାଣିଛି ଗୋଟେ କଳାକାର ହିସାବରେ ଗୋଟେ ଜିନିଷକୁ ଆଡପ୍ଟ କରିବା, ତାକୁ 100% ଦେବା ସବୁବେଳେ ସବୁ ପରିସ୍ଥିତିରେ ସମ୍ଭବ ହେଇନଥାଏ। ତେଣୁକରି ସମସ୍ତଙ୍କୁ ମୋର ଅନୁରୋଧ, ଦେଖନ୍ତୁ ଆଟଲିଷ୍ଟ ଆପଣ ଯେମିତି କହିଲେ।
ଫିଲ୍ମ ଆମେ ଦେଖି ସାରିଲା ପରେ କାହିଁକି I M Kalia ହେଲା, ସେ ଉତ୍ତର ପାଇଯିବେ ଦର୍ଶକମାନେ।
ଆପଣଙ୍କର ଜଣେ ବିଦେଶିନୀ ହିରୋଇନ ଯେ କେମିତି କ'ଣ କୁହନ୍ତୁ ଯେ ବିଦେଶିନୀ ହିରୋଇନ କେମିତି କାହିଁ ଆସିଲେ ଆପଣ?
କାହାଣୀ ଡିମାଣ୍ଡ କଲା। ଯେତେବେଳେ କାହାଣୀଟି ମୁଁ ଲେଖିଲି, ସେତେବେଳେ ଗୋଟେ ବିଦେଶିନୀ ଚରିତ୍ର ମୋ ଅପୋଜିଟ୍ରେ, ମୋ ବିପକ୍ଷରେ ତାର ଦରକାର ଆବଶ୍ୟକତା ପଡ଼ିଲା ଏବଂ ଆମେ ବିଦେଶିନୀ ସେଥିପାଇଁ ବାସ୍ତବଧର୍ମୀ ସିନେମା କରିବାକୁ ଆମେ ବିଦେଶରୁ ଆଣିଲୁ। ଆମେ ଏଠି ଚାହିଁଥିଲେ ଗୋଟେ ଝିଅକୁ ମେକଅପ୍ କରିକି ତାର ଚୁଟି କଲର୍ କରିକି କରିପାରିଥାନ୍ତୁ।
ଇଏ ରଷିଆର ଝିଅ?
ତୁର୍କମେନିସ୍ତାନ।
ତୁର୍କମେନିସ୍ତାନ।
ହଁ, ମାନେ ରଷିଆର ଯେଉଁ ଡିଭାଇଡ଼ ହେଲା ଗୋଟେ ଯେଉଁ କଣ୍ଟ୍ରି ଗୋଟେ।
ଯେ ହ୍ୱାଇ ସେଇ ଜାଗା? ମୋ କହିବା କଥା, କାହିଁକି ସେଇ ଜାଗାରୁ, ଆଉ ତ ଅଲଗା ଜାଗାରୁ ବି ଆପଣ
ହଁ, ଆମେ ବିଶ୍ୱରେ ବହୁତ ଜାଗାରେ ଟ୍ରାଏ କଲୁ। ଗୋଟେ ପ୍ରୋବ୍ଲେମ୍, ମୁଁ ହେଉଛି ସବୁଠାରୁ ପୃଥିବୀର ଡେଙ୍ଗା ବ୍ୟକ୍ତି, ତେଣୁ ମୋତେ ଝିଅ ମିଳେନି। ନାଇଁ, କଥା ହେଲା ଭଲ ଭଲ ଅଭିନେତ୍ରୀ ମିଳିଲେ, କିନ୍ତୁ ମୋ ଠାରୁ ହାଇଟ୍ ଥିଲେ ସବୁ। ତେଣୁ ତୁର୍କମେନିସ୍ତାନର ଇଏ ଗୋଟେ ଥିଏଟର ଅଭିନେତ୍ରୀ ଏବଂ ପ୍ରାୟ ଫରେନ୍ ଝିଅଗୁଡ଼ା ସବୁ ଡେଙ୍ଗା ନୁହେଁ କି? ତ ମୋରି ହାଇଟ୍ କି ମ୍ୟାଚ୍ କଲା ଏବଂ ଭଲ ଅଭିନେତ୍ରୀ ଜଣେ। ଜଗନ୍ନାଥ ଯେମିତି ଯେଉଁ ବାଟ କଢ଼େଇ ସେଇ ଦେଶରୁ ସେ ଆସିଲା।
ବାଟ କଢ଼େଇ ନିଅନ୍ତି, କେମିତି ତା ପାଖରେ ଆପଣ ପହଞ୍ଚିଲେ?
ମୋର ଯେଉଁ ଅଛନ୍ତି ବିଦେଶରେ ବନ୍ଧୁ ସବୁ ଏବଂ ଥିଏଟର ଯେଉଁମାନେ କରନ୍ତି, ତ ତାଙ୍କରି ଯୋଗସୂତ୍ରରୁ ମୁଁ ପାଇଲି।
ଆମ ଓଡ଼ିଶାରେ ଯାହା ଫିଲ୍ମର ବଜେଟ୍ ଯେଉଁ ସବୁ ମାନେ ଯାହା ଚାଲିଛି, ରିଟର୍ନ ବଜେଟ୍ ଏସବୁର କଥା ଭିତରେ ଆପଣ ଜଣେ ଫରେନରଙ୍କୁ ଆଣିକି ତାଙ୍କୁ ଅଭିନୟ କରାଇବା, ନିହାତି ଆପଣ ଭାବିଥିବେ ବା ଟେନସନରେ ପଡ଼ିଥିବେ ବା ଟିକେ
ହଁ, ସେଇଟା ରିସ୍କଫୁଲ୍ କଥା। ଏବଂ କଥା ହେଉଛି ଯେ ତମେ ଯଦି ରିସ୍କ ନ ନେବ କୌଣସି କାମରେ, ତାହେଲେ ତମେ ଯଦି ରିସ୍କ ନ ନେବ କୌଣସି କାମରେ, ତାହେଲେ କରିବାର ଯଥାର୍ଥତା ନାହିଁ ମୋ ମତରେ।
ତାହେଲେ ସକ୍ସେସ୍ ପାଇବାର ଆଶା ବି ଏମିତି ରଖିବନି।
ଆଶା ବି ରଖିବାନି। ଏବଂ ଦ୍ୱିତୀୟରେ ମୋ ପ୍ରଯୋଜକ ବି ସପୋର୍ଟ କଲେ ଯେ ନାଇଁ, ଆମେ ଯଦି ବାସ୍ତବଧର୍ମୀ ସିନେମା କରିବା ଏବଂ କାହାଣୀର ଆବଶ୍ୟକତା ଥିଲା ଆକ୍ଚୁଆଲି।
ତ ସବୁ କାହାଣୀ ତ ଫରେନର ଆବଶ୍ୟକତା ନଥାଏ ନା, ତ ଏଇ କାହାଣୀ ଆବଶ୍ୟକତା ହେଲା ଏବଂ ପଇସା ଅଧିକା ଖର୍ଚ୍ଚ ହେଲା ଏବଂ ଯଥାର୍ଥତା ପ୍ରତିପାଦନ କରିବାକୁ ଆମେ ବିଦେଶରୁ ଆଣିଲୁ, ଚାହେ ପଇସା ଖର୍ଚ୍ଚ ହଉ, ଭଲ ସିନେମା କରିବା।
କ'ଣ ତାଙ୍କ ନାଁ?
ଏନିଆ, ANIYA।
ଆଚ୍ଛା, ଏନିଆ।
ତାଙ୍କ କାଷ୍ଟଟା କ'ଣ ମୁଁ ଭୁଲିଗଲି।
ଆଚ୍ଛା, ସିଏ ଆସିଲେ ଏଠି ଆପଣଙ୍କୁ କିଛି ଅସୁବିଧା ହେଲାନି? ଲାଙ୍ଗୁଏଜ ପ୍ରୋବ୍ଲେମ୍ ହେଇଥିବ।
ହଁ, ଲାଙ୍ଗୁଏଜ ପ୍ରୋବ୍ଲେମ୍ ବହୁତ ମୋତେ ଅସୁବିଧା ହେଲା ଏଥିପାଇଁ, କାରଣ ସେମାନେ ରଷିଆନ ଇଏ ତୁର୍କମେନିସ୍ତାନର ପିଲା ଏବଂ ସେମାନେ ତାଙ୍କର ଯେଉଁ ଇଂଲିଶ ଆଉ ଆମ ଇଣ୍ଡିଆନ୍ ଇଂଲିଶ ଭିତରେ କଥା ମାନେ କଷ୍ଟ ହୁଏ। ତଥାପି ମୁଁ ମୋର ଟିକେ ଯେଉଁ ମୋର ଆକ୍ସେଣ୍ଟ ଯେଉଁ କଥା ଯେମିତି ସିଏ କହିଲେ, ମୁଁ ତାଙ୍କୁ ବରାବର ସେଇ ଷ୍ଟାଇଲରେ କଥା ବି ହେଇପାରିଲି। ସିଏ ଯେମିତି ଫାଷ୍ଟ ଖାଇବା ପାଇଁ ତାଙ୍କର ପ୍ରୋବ୍ଲେମ୍ ହେଲା ମର୍ଣ୍ଣିଂରେ, "Oh my God, what can I eat? This, I don't want to eat this type of food." ତ କହିଲେ, ମୁଁ ବି ସେମିତି କହିଲି, "Oh ma'am, what you want, just tell me. I will provide the Odishan classical food." ସବୁ ଯେତେବେଳେ ସେଠୁ ତାଙ୍କୁ ଲାଷ୍ଟକୁ ମୁଁ ଚୁଡ଼ା ଚକୁଟା ଦେଲି। କଦଳୀ, ଛେନା, ଗୁଡ଼ ଆନନ୍ଦରେ ଖାଇଲେ ଏବଂ ଥ୍ରୋ ଆଉଟ୍ ଏଣ୍ଡ ପର୍ଯ୍ୟନ୍ତ ସେ ଆଉ କିଛି ଟିଫିନ୍ ମାଗିନାହାନ୍ତି।
ଖାଇଲେ?
ତାଙ୍କୁ ସେଇଟା ଭଲ ଲାଗିଲା।
ଖାଇବାର ପ୍ରୋବ୍ଲେମ୍ ଥିବ, ଲାଙ୍ଗୁଏଜର ପ୍ରୋବ୍ଲେମ୍ ଥିବ, ଆପଣ ଏସବୁ
ହଁ, ମୁଁ କେବଳ ଯେହେତୁ ମୋତେ ବୁଝେଇବାକୁ ପଡ଼ୁଥିଲା ତାଙ୍କୁ, ତ ମୁଁ ବୁଝେଇ ପାରୁଥିଲି ଏବଂ ତାଙ୍କ ଇଂଲିଶଟା ମୁଁ ବୁଝିପାରୁଥିଲି। ସେଇଟା thanks two Jagannath, ଯେ ତାଙ୍କ ଇଂଲିଶ ବୁଝିପାରୁଥିଲି ଏବଂ ମୋ ଇଂଲିଶଟା ଯେଉଁ ମୁଁ କହିଲି, ମୁଁ ଯେଉଁ ଆକ୍ସେଣ୍ଟରେ କହିଲି ନା, ସିଏ ବୁଝିପାରୁଥିଲେ।
ସିଏ ବୁଝିପାରୁଥିଲେ।
ଇଣ୍ଡିଆନ୍ ଇଂଲିଶ ମାନେ ଇଣ୍ଡିଆନ୍ ଷ୍ଟାଇଲ୍ ଅଫ୍ ଏରେ କହିଲେ ସେ ଟିକେ ହେଇଥାନ୍ତା। ମୁଁ କିନ୍ତୁ ସେଟା ଯେଉଁ ଯେମିତି ମୁଁ କହୁଛି, ମିଶ୍ରଣ କରି ମୁଁ ପଞ୍ଚ କରି କହିଲି, ସେ ଆରାମସେ ବୁଝିଲେ।
ଦେଶୀ ବିଦେଶୀର ଇଏଟା
ଯେମିତି କହିଲି, "Actually madam, what you want to eat, just tell me, I will provide all kind of Odisha traditional food."
ସେ ବି ଖୁସି ହେଇଥିବେ, ଯାହା ମୋ ଭଳିଆ ଜଣେ କହିବାକୁ ଟ୍ରାଏ କରୁଛି ବା କହୁଛି। ଆଚ୍ଛା, ସିଏ ଏକୁଟିଆ ଆସିଥିଲେ, ତାଙ୍କ ଘର ଲୋକ?
ନାଇଁ, ତାଙ୍କର ଜଣେ ମୁଁ କହିଥିଲି ଆପଣ କେୟାର ଟେକର ଜଣେ ନେଇକି ଆସନ୍ତୁ, ଯେହେତୁ ବିଦେଶିନୀ, ଏବଂ ସେ ଆସିଲେ। ତାଙ୍କର ଫ୍ଲାଇଟ୍ ଖର୍ଚ୍ଚ, ରହିବା ଖର୍ଚ୍ଚ, ଆମକୁ ଟିକେ ବଜେଟ୍ ବହୁତ ହେଲା, କିନ୍ତୁ ଯେହେତୁ ଅତିଥି ଦେବ ଭବ, ଆମେ ତାଙ୍କୁ ଡାକିଛୁ ମାନେ କିଛି ଅସୁବିଧା ନ ହଉ, ଭଲସେ ସୁନ୍ଦର ଭାବରେ ଗଲେ ଏବଂ ଗଲାବେଳେ ବି ସେ ଖୁସି ହେଇକିରି ଗଲେ, କାନ୍ଦିକିରି ଗଲେ ଖୁସିରେ, ଯେ ତାଙ୍କୁ ଲାଗିଲା ଯେମିତି କହିଲେ, ମୁଁ ମୋ କଣ୍ଟ୍ରିରେ ମୁଁ ଏତିକି ଯେତିକି ଫ୍ରିରେ କାମ କରୁଥିଲି, ଆଜି ଏଠି ବି ସେତିକି ମୋତେ ଫିଲ୍ ଲାଗେ।
କିଛି ନୂଆ ଲାଗିଲାନି ବା ଅଲଗା କିଛି ଲାଗିଲା?
ଅଲଗା କିଛି ଲାଗିଲା।
ଆଚ୍ଛା, ଆଉ ଗୋଟେ ଜିନିଷ ହେଉଛି, ଆପଣ ଏବେ କହିପାରିବେ ଯେ ଯଦି ଆପଣ ସେ ଜାଗାରେ ଜଣେ ଓଡ଼ିଆ ଷ୍ଟୋରି ଅନୁସାରେ ଯଦି ଓଡ଼ିଆ ଝିଅଟେ ନେଇଥାନ୍ତେ ଆଉ ତାଙ୍କୁ ନେଲେ, କେତେ ଗୁଣ ତଥାପି ବଜେଟ୍ ଆପଣଙ୍କର ବଢ଼ିଗଲା ପର୍ଟିକୁଲାର ସେଇ କ୍ୟାରେକ୍ଟର ପାଇଁ?
ନାଇଁ, ବହୁତ ବଢ଼ିଲା, ବହୁତ ବଢ଼ିଲା।
ବହୁତ ବଢ଼ିଲା।
ହବନି, ଆରେ ତାଙ୍କର ଡଲାରରେ ପଇସା, ଆମର ଚାରିଣି ଆଠିଣି ପଇସା, ନୋଟରେ ପଇସା।
ଫ୍ଲାଇଟ୍ରେ ଆସିଥିବେ।
ଫ୍ଲାଇଟ୍ ଖର୍ଚ୍ଚ, ହଁ, ସବୁ କେୟାର ଟେକର ଜଣେ।
କେତେ ଦିନର ସିଡ୍ୟୁଲ୍ ଥିଲା ତାଙ୍କର ଏବଂ ଫିଲ୍ମର?
ଆମେ ମାସେ, ଗୋଟେ ମାସ ସମୟ ନେଇଥିଲୁ ତାଙ୍କର।
ଗୋଟେ ମାସ ସମୟ ନେଇଥିଲେ। ସେ ଆସିଲେ, ଏଠି ରହିଲେ, ଭିସା କରିକି ଆସିଥିବେ। ଆଚ୍ଛା, ତେବେ I am Kalia ବିଷୟରେ ମୁଁ ବୁଝିଲି ଯେ ସେ ଜଣେ ସେଠିକାର ଥିଏଟର ଆର୍ଟିଷ୍ଟ, ଏଠିକି ଆସିଥିଲେ ଆପଣଙ୍କର କାହାଣୀ ଅନୁସାରେ। ଏଠିକାର ଆର୍ଟିଷ୍ଟ ମାନେ ଆଉ ସବୁ କିଏ ଅଛନ୍ତି?
ଏଠିକାର ଆର୍ଟିଷ୍ଟ ଆମର କୁନା ତ୍ରିପାଠୀ ଅଛନ୍ତି, ସାତ୍ୟକୀ ମିଶ୍ର ଅଛନ୍ତି, ପୁଷ୍ପା ପଣ୍ଡା ଅଛନ୍ତି, ଆହୁରି ନୂଆ ପୁରୁଣା ସବୁ ନୂଆ କଳାକାର ବି ଅଛନ୍ତି, ଆହୁରି ସବୁ ପୁରୁଣା ବରିଷ୍ଠ କଳାକାର ଅଛନ୍ତି, ବିନାୟକ ମିଶ୍ର ମଉସା ବି ଅଛନ୍ତି, ବହୁତ ଭଲ ଭଲ କଳାକାର ଅଛନ୍ତି। ଏବଂ ବହୁତ ଗୁଡ଼ାଏ 25-30 ଆର୍ଟିଷ୍ଟ ନେଇକି ଆମେ କରିନୁ। ଗୋଟେ ପାରିବାରିକ କାହାଣୀ, ଗୋଟେ ଜଗନ୍ନାଥଙ୍କ ପରମ ଭକ୍ତ ମୁଁ ସାଜିଛି, ଗୋଟେ ବାଲୁକା ଶିଳ୍ପ ମୁଁ କରୁଛି। ମୁଁ ଜଗନ୍ନାଥଙ୍କୁ ଛୁଇଁ ପାରୁନି, ତାଙ୍କ ସ୍ପର୍ଶଟା ମୁଁ ଯେଉଁ ବାଲୁକା ଶିଳ୍ପରେ ତାଙ୍କର ଯେଉଁ ଚିତ୍ର ଆଙ୍କୁଛି, ଗୋଲ ଗୋଲ ଚିତ୍ର, ତା ଦେହରେ ମୁରୁଜ ବୁଣିକି, ସେଇ ସ୍ପର୍ଶରୁ ଅନୁଭବ ହେଉଛି ପ୍ରତ୍ୟେକ ଦିନ ମୁଁ ଜଗନ୍ନାଥଙ୍କୁ ଛୁଇଁ ପାରୁଛି। ମୋର ଗୋଟେ ପରିବାର ମୋ ବାପା କୁନା ତ୍ରିପାଠୀ କରିଛନ୍ତି। କୁନା ତ୍ରିପାଠୀ ଜଣେ ଅଭିଜ୍ଞ ଆକ୍ଟର ଏବଂ ବହୁତ ଭର୍ସାଟାଇଲ୍, ସବୁ ମାନେ କରିପାରନ୍ତି, ହାସ୍ୟରସ, ସିରିୟସ୍ ସବୁ କରିପାରନ୍ତି। ପୁଷ୍ପା ପଣ୍ଡା ବି ଜଣେ ବରିଷ୍ଠ ଅଭିନେତ୍ରୀ ଏବଂ ସାତ୍ୱିକ ମିଶ୍ର ସେ ବି ବହୁତ କରି। ତ ଆମେ ଅଳ୍ପ ଚରିତ୍ର, କିନ୍ତୁ ସମସ୍ତଙ୍କର ଫୁଟେଜ୍ ଭଲ ଅଛି ଏବଂ ସମସ୍ତଙ୍କର ନିଜର ସ୍ୱତନ୍ତ୍ରତା ସେମାନେ ସବୁ ଦେଖେଇଛନ୍ତି ତା ଭିତରେ।
ଓକେ, ପୁରୀରେ ଆପଣଙ୍କର ସବୁ ସୁଟିଂ ହେଲା?
ଶ୍ରୀକ୍ଷେତ୍ର ଆଉ ଅର୍କକ୍ଷେତ୍ର, ମାନେ ପୁରୀ ଆଉ କୋଣାର୍କରେ ଟୋଟାଲ ଆମେ ଫିଲ୍ମ ସାରିଛୁ।
ସେ ହିରୋଇନ ଯେଉଁ ଆସିଥିଲେ, ସେ ଜଗନ୍ନାଥ ଦର୍ଶନ କଲେ?
ନା, ତ ପସିବଲ୍ ପସିବଲ୍।
ଇଏ
ଏବଂ ତା ଭିତରେ ଗୋଟେ ମଜା କଥା, ଏଥିରେ ବି ଆମେ ସେ ଏଣ୍ଟରଟେନମେଣ୍ଟ ସାଙ୍ଗେ ସାଙ୍ଗେ ଏକ ମେସେଜ ବି ଦେଇଛୁ। ସିଏ ମୋତେ କହୁଛି ଯେ ମୁଁ ଟିକେ ଜଗା ଦର୍ଶନ କରିବି। ମୁଁ କହିଲି, ମାଲିକ, ଯାହା କହିବେ ମାନିବ, କିନ୍ତୁ ସେଇଟା ହେବନି। ତ ଦେଖିବା କଥା ଅଛି, ବଡ଼ଦାଣ୍ଡରେ ପ୍ରଭୁ ବାହାରିବେ ରଥଯାତ୍ରା, ସେଇଠି ଦେଖ।
ବଢ଼ିଆ ମେସେଜ।
ହଁ, ତା ଭିତରେ ଅଛି ଡାଇଲଗ୍।
ମାନେ ଜଗନ୍ନାଥଙ୍କର ସେମିତି କିଛି ବାଛ ବିଚାର ନାହିଁ, ଯଦି ଚାହୁଁଛ ସେ ଆସିବେ ଥରେ, ବର୍ଷରେ ଥରେ ଆସିବେ, ତମେ ତାଙ୍କୁ ଦେଖିପାରିବ। ଏଇ ଯୋଉ ଜାତିଗତ ଯାହା ସବୁ ରହିଛି।
ଅଛି ତା ଦେହରେ, ମଣି ଏତେ କ'ଣ ମାଦଳ ପାଜି ଉଲ୍ଟି ଦେବ କି? ଏମିତି ତାଙ୍କୁ ମୁଁ କହିଛି, ସେଟା ହେଇପାରିବନି।
ଜାତିଗତ ନୁହଁ, ଧର୍ମ।
ହଁ, ଯାହା ଆମର ଅଛି ନିୟମ।
ଆଜ୍ଞା, ଠିକ୍ ଅଛି। ଆଉ ଗୋଟେ କମ୍ପ୍ଲେନ୍ ଆସିଛି, ସେଇଟା ମୁଁ ଆପଣଙ୍କୁ ପଚାରିଦିଏ। ଆକ୍ଚୁଆଲି ମୋର ଇଏ ପର୍ସନାଲ ପ୍ରଶ୍ନ ନୁହଁ, ମୁଁ ଯାହା ଦେଖୁଛି ସୋସିଆଲ ମିଡ଼ିଆରେ ସେଇ ତାକୁ।
ଆଚ୍ଛା, ଆଉ ଗୋଟେ କଥା, ଆମେ ଖାଲି କମ୍ପ୍ଲେନ୍ ବିଷୟରେ ଆଲୋଚନା କରିବା।
ବାସ୍, ବାସ୍।
ଏବଂ ଆମେ ସିନେମା ନ ଦେଖିକି ଏତେ ସବୁ ସୋସିଆଲ ମିଡ଼ିଆରେ ଗୁଣୀ ଜ୍ଞାନୀ ସାଇଣ୍ଟିଷ୍ଟ ସବୁ ବସିଛନ୍ତି, ଖାଲି ଖାଲି କ୍ୱେଶ୍ଚନ୍ ମାର୍କ କରିବା।
ଟ୍ରେଲର ଦେଖିକି କେତେ କଥା।
ହଁ, ସିନେମା ଦେଖି ସାରିଲା ପରେ ତାପରେ କ୍ୱେଶ୍ଚନ୍ ମାର୍କ କଲେ ସିଏ ଗୋଟେ ଉଚିତ ହୁଅନ୍ତା, ନାଇଁ କି? ତାକୁ ତାପରେ ଆମେ ନିଜକୁ ସୁଧାରନ୍ତୁ।
ସୁଧାରନ୍ତୁ।
ବୁଝିଲେ କି? ଟ୍ରେଲର, ପୋଷ୍ଟର।
ଟ୍ରେଲର, ପୋଷ୍ଟର ୟାକୁ ଦେଖିକି ପୁରା ଷ୍ଟେଟମେଣ୍ଟ ଦେଇଦେବା ଯେମିତି Never judge a book by its cover.
ଦେବାଟା ମୁଁ ଭାବୁଛି। By its cover.
କଭରଟା ଦେଖିକି ଆପଣ ଜଜ୍ କରନ୍ତୁ।
ମାନେ ଭିତରେ କ'ଣ ଲେଖା ହେଇଛି ତା ବିଷୟରେ ନ ଜାଣି ମଲାଟରୁ ଦେଖିକିରି କହିବା ତେଣୁ ଠିକ୍ ନୁହେଁ ମୁଁ ଭାବୁଛି।
ଠିକ୍। ଦେଖି ସାରିଲା ପରେ କହିଲେ ଠିକ୍ ଅଛି।
ଓକେ।
ଆଉ ତଥାପି ଲାଷ୍ଟ ପ୍ରଶ୍ନଟା ପଚାରିଦେବି, ଯେହେତୁ ଦର୍ଶକଙ୍କ କଥାଟା ଆପଣଙ୍କୁ ପଚାରୁଛି। କିଛି ଜଣ କହିଛନ୍ତି ଯେ ଆପଣ ହେୟାର ଷ୍ଟାଇଲକୁ ନେଇକି ପ୍ରୋବ୍ଲେମ୍ ମାନେ ଆପଣ ପ୍ରଥମେ ଲଣ୍ଡା ହେଇଯାଇଛନ୍ତି, କିଛି ପାର୍ଟ ଆପଣଙ୍କର ରହିଯାଇଥିଲା, ଆପଣ ପଛରେ ୱିଗ୍ ଲଗେଇ କରିଛନ୍ତି।
ନାଇଁ, ଯେହେତୁ ଶୁଣନ୍ତୁ, ଆମେ ଯଦି ଏକୁ ଗୋଟେ ହିନ୍ଦୀ ସିନେମାରେ ଯଦି କରିଥାନ୍ତୁ, ତାହେଲେ କ'ଣ ହେଇଥାନ୍ତା ଯେ ଲଣ୍ଡା ହେବାକୁ ଆମେ କିଛି ଦିନ ସୁଟ୍ କରିଥାନ୍ତୁ, ପୁଣି କିଛି ଦିନ ରେଷ୍ଟ ନେଇକି ଆଗେ ଚୁଟି ହେଇଗଲା ପରେ ସୁଟ୍ କରିଥାନ୍ତୁ। ଦୁଇଟା ଅଛି ଯଦି ଗେଟଅପ୍, ଗୋଟେ ଲଣ୍ଡା ଆଉ ଗୋଟେ ଚୁଟି ସହିତ, ତେଣୁ ଆମକୁ 15 ମାସେ କାମଟା 2 ମାସ ଲାଗିଥାନ୍ତା।
ଲାଗିଥାନ୍ତା।
ସେ ବଜେଟଟା ଆମେ ଏଫୋର୍ଡ କରିପାରିବାନି ଓଡ଼ିଆ ସିନେମାରେ। ତେଣୁ ସେଇଟା ହେଇଛି। କିନ୍ତୁ ତ୍ରୁଟି ବିଚ୍ୟୁତି ଯଦି ଯେମିତି କହନ୍ତିନି ଯେ ସୁଖ ଦୁଃଖ ଯେମିତି କହନ୍ତି, ମଣିଷ ଲାଇଫରେ ଯଦି ଯେମିତି ଜଞ୍ଜାଳ ନ ରହିଲା ତାହେଲେ କ'ଣ ଜୀବନ? ସେମିତି ଯଦି ସିନେମାଟାରେ ତ୍ରୁଟି ଯଦି କାଣିଚା ନ ରହିଲା, ତାହେଲେ କ'ଣ ଆମେ ଶିଖିବା କ'ଣ?
ଆଉ ଶିଖିବା କ'ଣ?
ତେଣୁ ସେ ଯେଉଁ ତ୍ରୁଟି ଅଛି, ସେ ତ୍ରୁଟିକି ଢାଙ୍କି ଦେଇଛି ଆମର ଡ୍ରାମା, ଆମର ନାଟକ, ଆମର ସଙ୍ଗୀତ, ଆମର କାହାଣୀ। ସେ କିଛି ଜଣାପଡ଼ିବ।
ଆଚ୍ଛା, ଏବେ ଫିଲ୍ମରୁ ଟିକିଏ ସାଇଡ଼କୁ ଆସିବି। ପପୁ ଭାଇଙ୍କ ପାଇଁ ଆପଣ କିଛି ଦିନ ପୂର୍ବରୁ ଯାଇକି ପ୍ରମୋସନ୍ କରିଥିଲେ ତାଙ୍କର ଫିଲ୍ମ ଡଷ୍ଟବିନ୍ ପାଇଁ। ଆପଣଙ୍କ ଫିଲ୍ମ ପାଇଁ ପପୁ ଭାଇ ଆସିବେ, ମାନେ କିଛି କଥା ହେଇଛନ୍ତି ନା?
ନାଇଁ, ମୁଁ କଥା ହେଇନି। ଏଇ ଗୋଟେ ଭାଇଚାରାର କଥା, ଆମେ ଗୋଟେ ପରିବାର ଭଳିଆ ବସୁ ସିନେମାରେ। ତେଣୁ ମୁଁ ଖୁସି ସ୍ୱତଃପ୍ରବୃତ୍ତ ଭାବରେ ତାଙ୍କ ସିନେମା ପ୍ରମୋସନ୍ କରିବାକୁ ଯାଇଥିଲି, ଦେଖିବାକୁ ଯାଇଥିଲି, ଦେଖିକି ବି ତାଙ୍କୁ ମତାମତ ଦେଇଥିଲି, ଆଶୀର୍ବାଦ ଦେଇଥିଲି। ସେ ଆସିବେ ବୋଲି 100% ମୁଁ ଆଶାବାଦୀ।
ଯେମିତି ବଲିଉଡ଼ରେ ମୁଁ ଗୋଟେ ଇଣ୍ଟରଭ୍ୟୁ ଦେଖିଥିଲି, ସଲମାନ ଖାନ କହିଥିଲେ ଏବେ ଆଉ ସେ ପୁରୁଣା ରାଗରେ କିଛି ମତଲବ ନାହିଁ, ଏବେ ମାନେ ଏବେ ମିଶିଯିବା। ସେତେବେଳେ ରାଗିଥିଲି, ଏବେ ସିଏ ଶାହରୁଖ ସାଙ୍ଗରେ ଯାଇକି ବସୁଛନ୍ତି ବା ଅମୀର ଖାନଙ୍କ ସାଙ୍ଗରେ ମିଶୁଛନ୍ତି, ସେମାନେ ସବୁ ମିଶୁଛନ୍ତି। ସେଇ ଟ୍ରେଣ୍ଡଟା ଯେମିତି ଆମେ
ନା, ସେଇଟା ଭୁଲ କଥା। ରାଗ ଛଳ କିଛି ନଥାଏ। ଗୋଟେ ପରିବାର ଭିତରେ ଯେମିତି ଭାଇ ଭାଇ, ଆଜି ଏ ଭାଇ ତାକୁ ଚାପୁଡ଼ାଟେ ଦେଲେ ବି, ଗାଳି ଦେଲେ ବି, କାଲି ସକାଳୁ ଉଠିକି ଭୋରୁ ଡାକେ, "ଆ ଭାଇ, ଗାଧୋଇବାକୁ ଯିବା କି ଆ ଖାଇବା।" ଏ ପରିବାର ଭିତରେ ଏଇଟା ଗୋଟେ ବହୁତ ଛୋଟ କଥା, କିନ୍ତୁ ତାକୁ ଅନ୍ୟ ଲୋକ କିଛି ମସ୍କା ମାରିକି ବଡ଼ କରିଦିଅନ୍ତି।
କିଛି ତଥାପି ଥିଲା ଯେଉଁଥିରେ ଆପଣ?
ନାଇଁ, ସେମିତି କିଛି ନଥିଲା, ସେମିତି କିଛି ନଥିଲା। ଗୋଟିଏ ପ୍ରଫେସନରେ ଦୁଇ ଜଣ କାମ କଲେ ସେ ଯେଉଁଟା ହୁଏ ସବୁ ଜାଗାରେ, ନଟ୍ ଆମ ଫିଲ୍ଡ।
ତାପରେ ସେ ସମୟ ତ ଯାଇସାରିଛି।
ଧରନ୍ତୁ ଦୁଇ ଜଣ ବିଜନେସମ୍ୟାନ୍, ଦୁଇଟି କମ୍ପାନୀ, ଦୁଇ ଜଣ ଯାକ ଗ୍ରୋ କରୁଛନ୍ତି, ତ ସେଇଟା ଗୋଟେ ହୁଏ। ସେଇଟା ଗୋଟେ ବିରାଟ ବଡ଼ କଥା ନୁହେଁ। ଯେମିତି କ'ଣ ଆମର ଯେମିତି ଗୋଟେ କୁଆ ଉଡ଼ିଗଲେ ଛୁଆ ଉଡ଼ିଗଲା ଆମ ପ୍ରଫେସନରେ, ସେମିତି ଗୋଟେ ହୁଏ। ତା ଭିତରେ କିଛି ଆଲୋଚନା କରିବାର ଆବଶ୍ୟକତା ବି ନାହିଁ।
ନାଇଁ, ସେ କଥା ବି ଗଲାଣି, ସେ କଥାରେ କିଛି ଇଏ ନାହିଁ, ଆମେ ଆଗକୁ ବଢ଼ିବା ଭଲ କଥା କହିକି। ମାନେ ମନରେ ଗୋଟେ ପ୍ରଶ୍ନ ଆସୁଛି ଯେ ଆପଣ ରାଜନୀତିକୁ ଯେଉଁ ପଶିଲେ କ'ଣ ପାଇଁ? ଅଭିନୟ ଉପରେ ପୁରା ଗ୍ୟାରେଣ୍ଟି ନଥିଲା ଯେ ଏଥିରେ ମୋର ପେସା ନିଶାରେ ମୁଁ ସମୟ ଆଉ ପାଇବି ରାଜନୀତି କରିବା ପାଇଁ? ମାନେ କାହିଁକି ଆପଣ ରାଜନୀତିକୁ ପଶିବାକୁ ଚାହିଁଲେ? ଅଭିନୟ କ'ଣ ସେତିକି ଆପଣଙ୍କୁ ଦେଇପାରିଲାନି ଯାହା?
ହଁ, ବଢ଼ିଆ କଥାଟେ ଏଇଟା। ଯେଉଁମାନେ ବୁଝି ନାହାନ୍ତି ତାଙ୍କୁ ମୁଁ ବୁଝେଇ ଦେଉଛି, ଯେଉଁମାନେ ବୁଝିକି ଅବୁଝା ହେଇଛନ୍ତି ସେ ବି ବୁଝିଯାଆନ୍ତି। ରାଜନୀତି ଗୋଟେ ବୃତ୍ତି ନୁହଁ। ଆପଣ ଦେଖିପାରନ୍ତି, ପଢ଼ିପାରନ୍ତି, ପଚାରିପାରନ୍ତି। ରାଜନୀତି ଗୋଟେ ବୃତ୍ତି ନୁହଁ, ରାଜନୀତି ଗୋଟେ ସେବା, ଗୋଟେ ପ୍ଲାଟଫର୍ମ। ମୋର ବୃତ୍ତି ଏ ପୋଷେ ମୋ କୁଟୁମ୍ବ କଳା। ମୁଁ ଏଇଠୁ ପଇସା ରୋଜଗାର କରେ, ଏଇଠୁ ରୋଜଗାର କରିବି, ଏଇଠୁ ମୋ ଘର ପରିବାର ଚଳେଇଛି, ଚଳେଇବି। ସେବା କରିବାର ଯେତେବେଳେ ମନୋବୃତ୍ତି ଆସିବ, ଦର୍ଶକ ଯେତେବେଳେ ଆମକୁ ତିଆରି କରିଛନ୍ତି, ତ ଆମର ବି ତାଙ୍କୁ ସେବା କରିବାର ଆବଶ୍ୟକତା ଅଛି। ଯେତେବେଳେ ମଣିଷ ଫିଲ୍ କଲା, କରିବା ଉଚିତ ବି। ଦର୍ଶକ ମୋତେ ଦେଇଛନ୍ତି, ମୁଁ ତାଙ୍କୁ କ'ଣ ରିଟର୍ଣ୍ଣ ଦେବି, କେଉଁ ମାଧ୍ୟମରେ ଦେବି, କେଉଁଥିରେ ବେଶୀ ଦେଇପାରିବି? ତ ମୁଁ ବାଛିଲି ଯେ ରାଜନୀତି ଏମିତି ଗୋଟେ ପ୍ଲାଟଫର୍ମ, ତୁମେ ସେବା କରିବାର ଅଧିକା ମୌକା ମିଳିବ ମୋର ଯେଉଁ ପରିଜନ, ମୋର ଯେଉଁ ଦର୍ଶକମାନଙ୍କୁ, ମୋର ଯେଉଁ ଓଡ଼ିଶାବାସୀକି, ଯେଉଁ କ୍ଷେତ୍ରରେ ଯେମିତି ହେଉ।
ସେ ସେବା ପାଇଁ କ'ଣ ଟଙ୍କା ଦରକାର?
ସେବା ପାଇଁ ନା, ସେମାନେ ଟଙ୍କା, ଏଠି ତ ଟଙ୍କାର ଆବଶ୍ୟକତା କିଛି ଟଙ୍କାର ପ୍ରଶ୍ନ ଉଠୁନି।
ତେବେ ଏମଏଲଏ ମାନେ ଏମଏଲଏ ମାନେ ଯେଉଁମାନେ ସବୁ ଲକ୍ଷେ ଟଙ୍କା ଦରମା ପାଉଛନ୍ତି, ସେମାନେ ପୁଣି ମଝିରେ ମଝିରେ ଷ୍ଟ୍ରାଇକ୍ କରୁଛନ୍ତି, ଆମ ସାଲାରୀ ଟିକେ ବଢ଼େଇ ଦିଆଯାଉ, ଲକ୍ଷେ ଟଙ୍କା ହେଉନି।
ସେଇଟା ହେଉଛି ଆପଣ ଯେଉଁମାନେ ଏମପି ଏମଏଲଏ ହେଇଛନ୍ତି, ସେଇଟା ତାଙ୍କୁ ପ୍ରଶ୍ନ କରିବେ, ସେ ତାର ଉତ୍ତର ଦେଇପାରିବେ।
କାଲି ସକାଳେ ଆପଣ ଯଦି ଏମଏଲଏ ହେବେ, ଆପଣ ବି ସେ ଷ୍ଟ୍ରାଇକ୍ରେ ବସିବେ?
ସେତେବେଳେ ସେତେବେଳେ ନାଇଁ, ମୋତେ ପଚାରିବେ, ସେତେବେଳେ ମୁଁ ତା ଉତ୍ତର ଦେବି। ଉତ୍ତର ଦେବା ପାଇଁ ମୁଁ ପ୍ରସ୍ତୁତ, କିନ୍ତୁ ଆପଣ ମାନେ
ମୋତେ ଲାଗୁଛି ପ୍ରଶ୍ନ ଆପଣଙ୍କୁ ପଚାରିବା ପାଇଁ ଆପଣଙ୍କୁ ଏମଏଲଏ ମୋତେ ଲାଗିପାତି, ଆପଣ କେଉଁଠି ହେଲେ ମୁଁ ଯାଇ ପ୍ରମୋସନ୍ କରିବି, ଏମଏଲଏ କରିବା ପାଇଁ ପଡ଼ିବ ଆପଣଙ୍କୁ, ମାନେ ପ୍ରୋତ୍ସାହିତ କରିବା।
ଆଉ ଗୋଟେ କଥା, ରାଜନୀତି କରିବା ପାଇଁ ଏଇଟା ଭାବନ୍ତୁ ଯେ ଗୋଟେ ଯେମିତି ତିନି ତୁଣ୍ଡରେ ଛେଳି କୁକୁର ହୁଏ, ଗୋଟେ ମିଛ କଥା, ଗୋଟେ ଅସତ୍ୟ କଥା ବି ବ୍ୟାପିଗଲେ ସେଟା ତିନି ତୁଣ୍ଡରେ ଛେଳି କୁକୁର ବି ହେଇଯାଏ। ଏମିତି ନାହିଁ ଯେ ସମସ୍ତେ ଏମପି ଏମଏଲଏ ହେଲେ ବି ରାଜନୀତି କରିପାରିବେ।
ମାନେ ଗୋଟେ ପଦରେ ନିହାତି ବସିବା ଦରକାର ନାହିଁ।
ହଁ, ଗୋଟେ ପଦବୀ ପାଇଲେ ବି।
ନ ପାଇଲେ ବି କରିହେବ। ନ ପାଇଲେ ବି ସେବା କରିହେବ, ରାଜନୀତି କରିହେବ।
ଏମିତି ବହୁତ ଅଛି, ଆନ୍ନା ହଜାରେ ଦେଖନ୍ତୁ।
କିନ୍ତୁ ବହୁତ କମ୍ ଅଛନ୍ତି, ବହୁତ ନାହାନ୍ତି, କମ୍ ଅଛନ୍ତି।
ହଉ, ମୁଁ କହୁଛି। ଆଉ ଯେଉଁମାନେ ଅଛନ୍ତି ପୁରା ଦମରେ ଅଛନ୍ତି। ଏମିତି ବହୁତ ଅଛନ୍ତି ଭାରତବର୍ଷରେ, ଓଡ଼ିଶାରେ ବି ଅଛନ୍ତି।
ଆଚ୍ଛା, ଆଉ ଗୋଟେ କଥା ଆପଣଙ୍କୁ ଆସୁନି ଯେ ମନରେ ଯେ ଆପଣ ଜଣେ କଳାକାର ହେଇକି ଥିଲେ, ଆପଣ ସବୁ ଲୋକ ଭଲ ପାଉଥିଲେ, ଏବେ ଆପଣଙ୍କର ଭଲ ପାଇବା ସଂଖ୍ୟା ଟିକେ କମି ଯାଇନଥିବ? ଯିଏ ବିଜେଡ଼ିରେ ଥିବେ, ଆପଣ ବିଜେପିରେ ଅଛନ୍ତି, ଯିଏ ବିଜେଡ଼ିରେ ଥିବେ, ଯାହା ବି ହେଲେ ଆପଣ କଳାକୁ ଭଲ ପାଉଥିବେ, ହଁ ହରି ଭାଇ ବଢ଼ିଆ ଆକ୍ଟିଂ କରୁଛନ୍ତି, ବଟ୍ ଏପଟକୁ ଆସିଗଲା ବେଳକୁ ସିଏ ତ ବିଜେପି ଲୋକ, ଟିକେ ତାଙ୍କ ମନରେ ଆସିବ।
ହଁ, ନାଇଁ।
ସେମିତି କଂଗ୍ରେସ ଲୋକଙ୍କର ବି ଆସିବ। ତ ଆପଣ ରାଜନୀତିରେ ପଶିବା ପୂର୍ବରୁ ଚିନ୍ତା କଲେନି ଯେ ମୋତେ 100ଟା ଲୋକ ଭଲ ପାଉଥିଲେ, 100ରୁ 100, ଏବେ ଯାହାହେଲେ କିଛି ଡିଭାଇଡ଼ ହେଇଯିବେ, ହୁଏତ ସଂଖ୍ୟାଗରିଷ୍ଠତା ଥାଉ କିନ୍ତୁ କିଛି ତ କମିବେ, ସେ ଭୟଟା ନଥିଲା?
ହଁ, ଦେଖନ୍ତୁ, ସେଇ ଭୟଟା ଥିଲେ ହୁଏତ ମୁଁ ଗୋଟେ ରାଜନୈତିକ ଦଳକୁ ଭଲ ପାଇ ନଥାନ୍ତି, ଇଏ ଗୋଟେ କଥା। ତାପରେ ଦ୍ୱିତୀୟରେ, ମୁଁ ଜଣେ କଳାକାର ହେଲେ ବି ମୁଁ କ'ଣ ଖାଇବି, ମୁଁ କ'ଣ ପିନ୍ଧିବି, ମୋର ବ୍ୟକ୍ତିଗତ ଅଧିକାର। ମୁଁ କେଉଁ ଦଳକୁ ଭୋଟ ଦେବି, ମୁଁ କେଉଁ ରାଜନୈତିକ ନେତାଙ୍କୁ ନମସ୍ୟ ବୋଲି କହିବି, ମୋର ବ୍ୟକ୍ତିଗତ ଅଧିକାର। ମୋ ବ୍ୟକ୍ତିଗତ ଅଧିକାର ଆପଣ ମୋଠୁ ଛଡ଼େଇ ନେଇପାରିବେନି। ମୁଁ ଆପଣଙ୍କ ବ୍ୟକ୍ତିଗତ ଅଧିକାର ଛଡ଼ଉଛି କି?
ନା।
ଆପଣ ମୋତେ ଜବରଦସ୍ତି କହିବେ ଯେ ତୁ ଏଇ ଦଳକୁ ଭୋଟ ଦେ, ତୁ ଏଇ ନେତାକୁ ସଲାମ କର, ତୁ ଏଇ ନେତାକୁ ନିଜର ନେତା ବୋଲି ଭାବ, ଏଇଟା ଉଚିତ?
ନା।
ଏଇଟା ଠିକ୍?
ସେଟା ଠିକ୍ ନୁହେଁ।
ଠିକ୍ ନୁହଁ, ଜମା ଠିକ୍ ନୁହଁ।
କିନ୍ତୁ ଏଇଟା ଆପଣ ମାନୁଛନ୍ତି ଯେ କିଛି ତ ଲୋକ ଆପଣଙ୍କୁ
କୁଛ ଦେଖ, ଯେତେବେଳେ ଆମେ ସବୁବେଳେ ସବୁ ଜିନିଷଟା 100% ଆମେ ଆଶା କରିବା ଯେ 100% ଆମକୁ ସେଇଟା ମିଳୁ ବୋଲି, ବୁଝିଲେ କି? ମୁଁ
କିନ୍ତୁ ଆପଣଙ୍କୁ ମିଳୁଥିଲା, ଆଶା ସିନା କରିବେନି। 10ଟା ଲୋକ ଆପଣଙ୍କ ଆକ୍ଟିଂ ଦେଖି ଭଲ ପାଉଥିଲେ, ସେ 10ଟାରୁ ଆଜି ଯିଏ ବିଜେଡି ଲୋକ ଦି ଜଣ ଥିବେ, ସେ ଟିକେ ସାଇଡ୍ ହେଇଯିବେ ଭାଇ।
କାହିଁକି? ହଁ। ନାଇଁ, ସାଇଡ୍ ଯଦି ସାଇଡ୍ ହେଇଯିବ, ସେଟା ହେଉଛି ତାଙ୍କର ବ୍ୟକ୍ତିଗତ କଥାଟା। ସେ କାହିଁକି ସାଇଡ୍ ହେବେ, କେତେ କେତେ ଜ୍ଞାନର ସେ ଅଧିକାର ହେଇଥିବେ ସେଇ ଯେଉଁ ଲୋକ।
ଯଦି ସେ କେବଳ କଳାକୁ ଦେଖୁଥାନ୍ତେ, ତାହେଲେ ସିଏ ଯୋଉ ଦଳର ହଉ, ହରିଭାଇ ହରିଭାଇ ଏଇଆ ହୁଅନ୍ତା। ଯଦି ସେମାନେ ଅଳ୍ପ ଜ୍ଞାନୀ ହେଇଥିବେ, ତାହେଲେ ସିଏ ବାଛ ବିଚାର କରିବେ।
ଇଏ ଗୋଟେ କଥା। ଆଉ ଗୋଟେ, ଆପଣ ସେ ସଂଖ୍ୟା ବହୁତ କମ୍ ଅଛନ୍ତି। ଏଥିପାଇଁ ମୁଁ କହୁଛି, କୌଣସି ଗୋଟେ ଲୋକ, ଦର୍ଶକ କି ଭୋଟର ଯାହା ଆପଣ କହିପାରନ୍ତି, ଚିରଦିନ ଜଣ ସାଙ୍ଗରେ ରହିନି। ଇତିହାସ କହେ, କାଲି ଯେଉଁମାନେ କଂଗ୍ରେସରେ ଥିଲେ, ଭଲ ପାଉଥିଲେ, ସେମାନେ, ଭୋଟର ଦର୍ଶକଙ୍କ କଥା କହୁଛି, ସେମାନେ ଆଜି ଆଉ ଗୋଟେ ଦଳକୁ ଭଲ ପାଉଛନ୍ତି, ପୁଣି କାଲି ଆଉ ଗୋଟେ ଦଳ ଭଲ ପାଉଛନ୍ତି।
ଆଉ ଗୋଟେ ଦଳକୁ ଭଲ ପାଉଛନ୍ତି। ଯେ ସେଇ ଜିନିଷଟା
ଆଜି ବିଜେପି ଅଛି, କାଲି ଆଉ କେଉଁ ଦଳ ଆସିପାରେ। ତ ଇଏ ଫ୍ଲୋଟିଂ ହେବ ଏବଂ ଲୋକଙ୍କର ମାନସିକତା ଚେଞ୍ଜ ହେବ। ତେଣୁ ବର୍ତ୍ତମାନ କ'ଣ ହେଇଛି ନା, ବର୍ତ୍ତମାନ ସୋସାଇଟି ଗୋଟେ ଅଦ୍ଭୁତ ପ୍ରକାର ଇଏରେ ଗତି କରୁଛି। ଆଜିକା ଟ୍ରେଣ୍ଡରେ ସୋସିଆଲ ମିଡ଼ିଆ ହେଲା ତ ଯାହା ଆସିଲା ଆଙ୍ଗୁଳିରେ ଯେତେବେଳେ ଆସିଲା ଲେଖିଲେ।
ଲେଖିଲେ।
ଏବଂ କେଉଁମାନେ ଲେଖିଲେ? ଯେଉଁମାନଙ୍କର କାମଧନ୍ଦା ନାହିଁ, ଯେଉଁମାନେ ଅଧିକା ସମୟ ମୋବାଇଲରେ ବିତେଇଲେ।
ବିତଉଛନ୍ତି, ହଁ।
ହଁ, ତେଣୁ ସେଇଟା ଆଉ ଯଦି ସେମାନେ ଧରନ୍ତୁ ଆପଣ କୌଣସି ଲୋକକୁ ଆକ୍ଷେପ କରିବା ପୂର୍ବରୁ, କୌଣସି ଲୋକକୁ ଶ୍ଳୀଳ ଅଶ୍ଳୀଳ ଭାବରେ ଲେଖି ଅଶ୍ଳୀଳ କଥା ଲେଖିବା ପୂର୍ବରୁ ହୁଏତ ମୁଁ ଭାବୁଛି ସିଏ ତାଙ୍କ ବାପାଙ୍କ ସାଙ୍ଗରେ, ତାଙ୍କ ଭଉଣୀଙ୍କ ସାଙ୍ଗରେ, ମାଆଙ୍କ ସାଙ୍ଗରେ ସେମିତି କଥାବାର୍ତ୍ତା ହେଉଥିବେ, ନହେଲେ ଜଣେ ଆସିବନି।
ଲେଖିବା ପୂର୍ବରୁ।
ଜଣେ ଭଦ୍ରଲୋକ ସମାଲୋଚନା କରିବ, ତାର ଶୈଳୀ ଅଲଗା, ଜାଣିଛନ୍ତି?
ନିହାତି।
ଜଣେ ଗାଳି ଦେବ, ତାର ଶୈଳୀ ଅଲଗା। ତେଣୁ ସିଏ ତାଙ୍କର ପରିବାର, ତାଙ୍କର ଲୋକ ତାଙ୍କ ସାଙ୍ଗେ ସାଙ୍ଗେ ସେମିତି ବିହେଭ୍ କରୁଥିବେ, ସେମିତି କଥା ହେଉଥିବେ, ଯେଉଁଟା ରିଫ୍ଲେକ୍ଟ କରନ୍ତି। ଯିଏ ନିଜେ ପରିବାରରେ ଏମିତି କଥା ହେଇପାରୁଥିବ, ସେ ଅନ୍ୟ ଜଣଙ୍କୁ ଇଜିଲି ଲେଖିପାରିବ। ଆପଣ ପାରିବେ? ଏଠି ବସିଛନ୍ତି ମୋ ଆଗରେ, ଆପଣ ଛାତିରେ ହାତ ଦେଇ କୁହନ୍ତୁ, ବିରାଟ ବଡ଼ ଶତ୍ରୁ ହେଲେ ବି ଆପଣ ଲେଖିବାକୁ 5 ଥର ଭାବିବେ। କାରଣ ଆପଣଙ୍କର ସଂସ୍କୃତି, ଆପଣଙ୍କର ଲାଳନ ପାଳନ, ଆପଣଙ୍କର ଶିକ୍ଷା, ଆପଣ ପରିବାରର କଥା, ଏସବୁ ରିଫ୍ଲେକ୍ଟ କରେ। ତେଣୁ ସେଇଟା ଆମେ ଅଟକେଇ ପାରିବାନି। ସେ ନିଜେ ହିମସେଲ୍ଫ ଦେଖାଇ ଦେଉଛନ୍ତି ଯେ I am that kind of ଲେବୁଲରେ ସେ ଲୋକ, ସେ ନିଜେ ପ୍ରମାଣିତ କରିଦେଉଛନ୍ତି।
ଏଇଟା ଆପଣ ଗୋଟେ ଇଣ୍ଡିକେସନ ଦେଲେ କି କାଲି ସକାଳେ ଆପଣ ବି ଦଳ ପରିବର୍ତ୍ତନ କରିପାରନ୍ତି, ଯଦିଓ ଏଇଟା ରାଜନୈତିକ କାର୍ଯ୍ୟକ୍ରମ ନୁହେଁ ଇଣ୍ଟରଭ୍ୟୁଟା।
ନାଇଁ, ମୁଁ ଦର୍ଶକ ଭୋଟରଙ୍କ କଥା କହୁଛି। ଏ ସବୁବେଳେ ଫ୍ଲୋଟିଂ।
ଓକେ, ମୁଁ ଶୁଣିଥିଲି କେଉଁଠି ଗୋଟେ ଇଣ୍ଟରଭ୍ୟୁ ଦେଖିଥିଲି କିମ୍ବା ଜାଣିଥିଲି ଯେ ଆପଣଙ୍କର ଗୁରୁ ହେଉଛନ୍ତି ବିଜୟ ମହାନ୍ତି ସାର୍।
ତାଙ୍କ ସାଙ୍ଗରେ ଆପଣ ଯେବେ ପ୍ରଥମେ ଅଭିନୟ କରିଥିଲେ, ଆପଣଙ୍କର କିଛି ଗୋଟେ ସିନ୍ ଥିଲା ତାଙ୍କୁ ଗାଳି କରିବାର, ଯେ ଆପଣ ପ୍ରଥମେ ନର୍ଭସ୍ ଥିଲେ, କ'ଣ ସେଟା?
ହବନି, ଏ ଗୁରୁ ଯେ ମୁଁ ପାଠ ପଢ଼େଇଛି ହାତ ଧରି।
ସେ experience ଟିକେ କୁହନ୍ତୁ।
ହଁ, ଯେ ଗୁରୁ ବିଜୟ ମହାନ୍ତି, ଅଜିତ ଦାସ, ତ ମୁଁ ତାଙ୍କୁ ସ୍ୱର୍ଗ ତ ଲଗେଇ ପାରିବିନି ଏଥିପାଇଁ ଯେ ସିଏ ଆଜି ବି ଅଛନ୍ତି।
ଆପଣଙ୍କ ପାଇଁ ଜୀବିତ।
ହଁ, ଆମ ଇଣ୍ଡଷ୍ଟ୍ରି ପାଇଁ ଜୀବିତ, ଲୋକମାନଙ୍କ ପାଇଁ ଜୀବିତ। ତେଣୁ ସିଏ ଗୁରୁ ହେଇକି ପାଠ ପଢ଼ିଥିଲେ ଏବଂ ଯେତେବେଳେ ସିନ୍ ଆସିଲା ତାଙ୍କ ସାଙ୍ଗରେ କରିବାକୁ,
କୋଉ ଫିଲ୍ମ ଏଟା?
ପ୍ରେମୀ ନମ୍ବର 1 ବୋଧେ। ହଁ, ତ ବହୁତ ଯେତେବେଳେ ଆସିଲା, ମୋର ଗୋଟେ ତାଙ୍କୁ ଧମକ ଦେବାର ଥିଲା।
ତା ପୂର୍ବରୁ ଆପଣ ତାଙ୍କ ସାଙ୍ଗରେ ଆକ୍ଟିଂ କରିଥିଲେ?
ହଁ। କରିଛି।
ଆଉ କୋଉ ସିନେମା ଗାଳି କରିବାର
କରିଛି, ହଁ। କରିଛି। ହଁ, ବହୁତ ଗାଳି କରି କମେଡି ସିନ୍ ଅଛି, ଗାଳି ବହୁତ ସିନ୍ କରିଛି। ବିଜୟ ସାର୍ ବହୁତ ଆକ୍ଟିଂ କରିଛି। ତେଣୁ ସେଇଟା ରହିବ ପ୍ରଥମେ ଟିକେ ଗୁରୁ ନା, ତ ହଠାତ୍ ସେଠୁ ସାର୍ ମୋତେ ରିଲାକ୍ସ କରାଇଲେ, କହିଲେ, "ହରି, ତୁ ଅବିକା ମୁଁ ଟିଚର ନୁହଁ, ତୁ ଷ୍ଟୁଡେଣ୍ଟ ନୁହଁ, ଚଲା।" ତ ସେ ସାହସ ପାଇକି ହେଇଥିଲା।
ସିଏ ବୁଝିପାରିଲେ ଯେ ଆପଣ ଟିକେ ତାଙ୍କୁ ଦେଖିକି ଏମିତି ହେଉଛନ୍ତି। ଯାତ୍ରାରୁ ଆପଣ ଥିଏଟର, ସଙ୍ଗୀତ ମହାବିଦ୍ୟାଳୟ ଷ୍ଟୁଡେଣ୍ଟ, ଥିଏଟର ବି ଆପଣ କରିଛନ୍ତି। ଆପଣଙ୍କୁ ଯାତ୍ରାରୁ ଅଫର୍ ଆସିଲେ ଯିବେ?
ନା, ମୁଁ ପାରିବିନି, କାରଣ ସେ ଜନଟା ଅଲଗା, ଆମର କଥାଟା ଅଲଗା। ଆମେ ଏଥିରେ 25 ବର୍ଷ, 30 ବର୍ଷ ହେଲା ଏଥିରେ ଯେଉଁ ପେଶି ହେଇଯାଇଛୁ ଏବଂ ଏଇ ଯେଉଁ ଫର୍ମରେ ରହିଛୁ, ସେଇ ଯାତ୍ରା is another form ହେଲା, ଆକ୍ଟିଂର ସେ ଗୋଟେ ଅଲଗା ଫର୍ମ, ଆମର ଫର୍ମଟା ଅଲଗା ଏବଂ ମୁଁ ପାରିବିନି, ମୋତେ କଷ୍ଟ ହେବ।
ଓଲିଉଡ଼ର କଳି ଯେଉଁ ଚାଲିଛି, କ'ଣ ତାକୁ ନେଇ କହିବେ ଆପଣ?
ସେଇଟା ନାଇଁ, ନମସ୍କାର, ମୁଁ ସେ ବିଷୟରେ ଆଲୋଚନା କିଛି କରିବିନି।
କଳି ମାନେ
ଆଉ କଳି ଗୋଟେ ସାଧାରଣ ପୁଣି କଳି ହୁଏ, ତାପରେ କୋଳାକଳି ବି ହୁଏ।
ସବୁଠି ହୁଏ,
ତେଣୁ ସେ ବିଷୟରେ ମୁଁ ସେଇଟା ସବୁ ନିଜ ନିଜର ବ୍ୟକ୍ତିଗତ। ମେନ୍ ହେଉଛି ଦୁନିଆକୁ ଏଇ ଯେଉଁ ସୋସିଆଲ ମିଡ଼ିଆଟା ଖାଇ ଦେଇଛି। ଯେତେବେଳେ ମଣିଷର ଯେଉଁ ଫ୍ରଷ୍ଟ୍ରେସନଟା ସେତେବେଳେ, ହଁ, ଫ୍ରଷ୍ଟ୍ରେସନଟା ଭାଇ ଉପରେ ଛାଡ଼ିଲେ, ଭଉଣୀ ଉପରେ ଛାଡ଼ିଲେ, ସାଙ୍ଗସାଥି ଉପରେ ଛାଡ଼ିଲେ, କିଛି ଯଦି ନ ମିଳିଲା ସୋସିଆଲ ମିଡ଼ିଆରେ ଛାଡ଼ିଲେ।
ସେ ସେଇଠି ବାହାର
ତାଙ୍କୁ କେହି ଡାକୁନାହାନ୍ତି କହିବାକୁ, ତାଙ୍କୁ କେହି ନିମନ୍ତ୍ରଣ ଦେଉନାହାନ୍ତି କି ତାଙ୍କୁ କେହି ଚିହ୍ନି ନାହାନ୍ତି କି ତାଙ୍କୁ କେହି କହୁନାହାନ୍ତି ଯେ ତମେ କୁହ, ତମେ ଜଣେ ସୋସିଆଲ ମିଡ଼ିଆର ବୈଜ୍ଞାନିକ ପଣ୍ଡିତ। ଅଟୋମେଟିକ୍ ହେଇଛି ଏଇଟା, ତା ଗାରେଇବା ପାଇଁ ହେଇଛି, ଆଉ କ'ଣ।
ମୁଁ ଯାହା ଜାଣିଛି, ଆପଣଙ୍କର ଝିଅ ଜଣେ ସୁଲେଖିକା।
ଲେଖା ଆରମ୍ଭ କରିଛି।
ତାଙ୍କର ଗୋଟେ ବୁକ୍ ପବ୍ଲିଶ ହେଇଛି।
Not ସୁଲେଖିକା, ସେ ତା ଲାଇଫର ଫାଷ୍ଟ ଯେଉଁ ବୁକ୍ଟା ଲେଖିଥିଲା ଇଂରାଜୀରେ, ସମସ୍ତେ ପସନ୍ଦ
ନାଇଁ, ମୁଁ ସୁଲେଖିକା ଏଇଥିପାଇଁ କହୁଛି, ସେ ଯୋଉଟା ବି ଲେଖିଛନ୍ତି ସେଟା ଭଲ ଲେଖିଛନ୍ତି।
ଭଲ ଲେଖିଛନ୍ତି ବୋଲି ସବୁ କହିଲେ। ମାନେ ତାର ଏଜ୍ରେ ସେ ଯେଉଁ ଲେଖାଟା ଲେଖିଛି, ମୁଁ ଇଂଲିଶ ପ୍ରଫେସରଙ୍କୁ ଦେଖେଇଥିଲି ଏବଂ ତାଙ୍କୁ ଡାକିଥିଲି ବି ଗେଷ୍ଟ କରିକି, ସମସ୍ତେ ପ୍ରଶଂସା କରିଥିଲେ।
ତାଙ୍କର ଗୋଟେ ଇନବର୍ନ କ୍ୱାଲିଟି, ଆପଣ ତାଙ୍କୁ କିଛି ପ୍ରୋତ୍ସାହିତ କରିନାହାନ୍ତି, ସେ ତାଙ୍କର ଲେଖା?
ନାଇଁ।
ଆପଣ ଚାହୁଁଥିଲେ ସେ ଅଭିନୟ କରନ୍ତୁ ବୋଲି ବା ଚାହୁଁଛନ୍ତି?
ନାଇଁ, ମୁଁ ଶୁଣ, ଯେମିତି ଲେଖା ମୁଁ କ'ଣ ଚାହୁଁଥିଲି ସେ ଲେଖୁ ବୋଲି, ସେମିତି ଯଦି ଅଭିନୟ କରିବା ହଁ, ଯଦି କରିଥାନ୍ତେ କି ଯଦି ବି କରିବ, ସେ ଗଡ୍ ନୋଜ୍, ଜଗନ୍ନାଥ ଜାଣିଛନ୍ତି, ସିଏ ପିଲା ଦେଇଛନ୍ତି, ସେ ଜାଣିଛନ୍ତି ସେ କେଉଁ ବାଟରେ ଯିବ, କ'ଣ କରିବ ସେ।
ନା। କରିଥାନ୍ତେ ତାହେଲେ କରିଥାନ୍ତେ ଆଉ। ଆଚ୍ଛା, ଆଜିକାଲି ଚୁଟିର ଯେଉଁ ସମସ୍ୟା, ଚୁଟି ଝଡ଼ୁଛି ସମସ୍ତଙ୍କର, କମ୍ ବୟସରୁ ଚୁଟି ଝଡ଼ି ଯାଉଛି। ଆପଣ ଚୁଟି ବାନ୍ଧି, ଆପଣ କ୍ଲିପ୍ ଲଗେଇକି ଆସୁଛନ୍ତି, ଏତେ କନଫିଡେଣ୍ଟ କେମିତି ଆପଣଙ୍କ ଚୁଟି ଉପରେ? ଆମେ ଜାଣିଛୁ ଭାଉଜ ଜଣେ ଡକ୍ଟର, କସ୍ମେଟୋଲୋଜିଷ୍ଟ, ତେଣୁ ତାର ଯେଉଁ କନଫିଡେଣ୍ଟ ସିଏ ଦେଉଛନ୍ତି।
Cosmetologist। ହଁ, ସେଇଟା ନାଇଁ, ସିଏ ତ ସାହାଯ୍ୟ କରନ୍ତି, ଚୁଟି ସ୍କିନ୍ର ଡକ୍ଟର ଯେହେତୁ ସେ ବି ହେଲ୍ପ କରନ୍ତି। ଫିର୍ ବି ମୁଁ ବି ଟିକେ ଯତ୍ନଶୀଳ ଶରୀରକୁ ନେଇକରି, ଏଥିପାଇଁ ଯେ ଆମେ ଆର୍ଟିଷ୍ଟ ଏବଂ ଦୁଇ ହେଉଛି ଏଇଟା ତ ଆମ ମୁହଁଟା ତ ବିକ୍ରି କରିବା ଜାଗାଟା, ଫେସ୍ଟା। ତେଣୁ ଯେତିକି ପାରେ ମୁଁ କରେ ଏବଂ ମୋର କିଛି ମାନେ ଅଛି କ'ଣ ରେନ୍ ସେନ୍ ଚାଲିଚଳନରେ ଯେ ଯେଉଁ ଚା, ମଦ, ସିଗାରେଟ୍, ଇଏ ସେ ଲାଇଫଷ୍ଟାଇଲ୍ ସବୁ ମୁଁ କିଛି ନିଏନି, ତାକୁ ଶୁଦ୍ଧ ରହିବାକୁ ଚେଷ୍ଟା କରେ ବହୁତ ପରସେଣ୍ଟ।
I am କାଳିଆକୁ ନେଇ ଆପଣ କ'ଣ ଲାଷ୍ଟ କହିବେ?
ଓଡ଼ିଶାର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଜଗନ୍ନାଥ, ସମସ୍ତ ଯେଉଁ ଜଗନ୍ନାଥ ପ୍ରେମୀ, ସିନେମା ପ୍ରେମୀ ସମସ୍ତ ଦର୍ଶକମାନଙ୍କୁ ମୁଁ ଅନୁରୋଧ କରିବି, ଏ ଯେଉଁ I am Kalia ଆମେ ଜୁଲାଇ 4ରେ ରିଲିଜ୍ କରୁଛୁ ବାହୁଡ଼ାର ପୂର୍ବଦିନ, ଏ ସିନେମା ଆପଣ କାହିଁକି ଦେଖିବାକୁ ଆସିବେ? ତାର କାରଣ ହେଲା, ପ୍ରଥମ ହେଉଛି ଇଏ ଗୋଟେ ଜଗନ୍ନାଥଙ୍କ ପ୍ରତି ସମର୍ପିତ ସିନେମା। ଆମ ସିନେମାରେ ଜଗନ୍ନାଥ ଗୋଟେ ଅଣ୍ଡରଟୋନ୍ରେ ଅଛନ୍ତି, ଆପଣ ଫିଲ୍ କରିବେ ସିନେମା ମୂଳରୁ ଶେଷ ଯାଏଁ। ଏବଂ ପାରିବାରିକ ସିନେମା, ଏକା ସାଙ୍ଗରେ ବସିକି ସମସ୍ତେ ଦେଖିପାରିବେ। ଆଉ ଯେଉଁ ନୂଆ ଜିନିଷ କିଛି ତା ଭିତରେ ଦେଖିବାକୁ ପଡ଼ି ଦେଖିବେ, ପ୍ରେମ ବିରହ ଆପଣ ଦେଖିଥିବେ, ବଟ୍ ଗୋଟେ ପରିଣତ ବୟସରେ ଗୋଟେ ପ୍ରେମ ହେଇଛି ଏବଂ ତାହା ସନ୍ନ୍ୟାସ ଆଡ଼କୁ କେମିତି ଗତି କରିଛି, ତ ବିଭିନ୍ନ ଟୁଇଷ୍ଟ ସବୁ ଅଛି। ଏବଂ ସର୍ବୋପରି ଆପଣ ସିନେମାଟି ଦେଖିଲେ କହିବେନି ଯେ ଆପଣଙ୍କର ପଇସାଟା ନଷ୍ଟ ହେଲା ବୋଲି। ତେଣୁ ସମସ୍ତଙ୍କୁ ମୁଁ ଅନୁରୋଧ କରିବି ଏବଂ ମୋର ଆପଣ ପାସ୍ ମାର୍କ ଦେଇଛନ୍ତି ରୁମକୁ ଝୁମାନା ହଉ, ଭଗିଆ ବାରି ଯାଉ, ସେ ଅଧିକାରେ ମୁଁ ଆପଣମାନଙ୍କୁ କହିବି, ନିଶ୍ଚିତ ଆପଣ ପରିବାର ସହ ସିନେମା ଦେଖିପାରିବେ।
ଆଶା କରୁଛି ଆପଣମାନେ ନିଶ୍ଚୟ ଦେଖିବେ I am Kalia. ବହୁତ ବହୁତ ଧନ୍ୟବାଦ ଭାଇ।
ଜୟ ଜଗନ୍ନାଥ, thank you.